अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ଥର ମୋର ଠିକ ହେଇଯାଉଛି ସାର୍ ବାର ବାର, ଆଉ ଯେ ପ୍ରୋମୋରେ ଯେ ଡାଇରେକ୍ଟର ଥିଲେ ସେ ଏତେ ବାର ବାର ନଉଥିଲେ କି।
ହଁ, କୁହ, ତମେ ବିନ୍ଦାସ କୁହ।
ଗୋଟେ ଥର ସମସ୍ତଙ୍କର ଠିକ ହେଲେ ବି, ମାନେ ମୋର ବି ଠିକ ହେଲେ, ସମସ୍ତଙ୍କର ଠିକ ହେଲେ କହୁଛନ୍ତି କି କୁନି ଝିଅ, କୁନି ଝିଅ, ପୁରା ଠିକ ହେଇଯା ଗୋଟେ ଥର ଲାଷ୍ଟ, ଏମିତି କହି କହି ହଜାରଟା ଟେକ୍ ନେଇଯାଉଛନ୍ତି।
ହଁ। କୁନି ଝିଅ, କୁନି ଝିଅ କହିକି କେତେଟା ଟେକ୍ ନେଇଗଲେ ଧନ?
ବହୁତ ଟେକ୍ ନଉଛନ୍ତି। ସେ କହୁଛନ୍ତି ପାଇଲଟ ଭିଡ଼ିଓ ଅଛି ବୋଲି।
ତମକୁ ପାଇଲଟ ବନେଇବେ ଆଉ?
ମାନେ ପାଇଲଟ ଏପିସୋଡ ସୁଟ୍ ଚାଲିଛି ତ ସେଥିପାଇଁ କି।
ଓହୋ, ପାଇଲଟ ଏପିସୋଡ ସୁଟ୍ ଚାଲିଛି।
ମାନେ 7ଟା ନହେଲେ 11ଟା, କେବେ 10ଟା କେବେ।
ହେଇଯିବ, ସବୁ ମ୍ୟାନେଜ ହେଇଯିବ, ଠିକ ଅଛି।
ଆପଣ ଯେଟା ମୋତେ ପଚାରିଥିଲେ କି ତମେ କ'ଣ ହବ, ମୁଁ କହିଥିଲି ଡାନ୍ସର, କିନ୍ତୁ ଆପଣ କହିଲେ କି ହିରୋଇନ ବନିବ। ଏ ସତରେ ମୁଁ ହିରୋଇନ ବନିଗଲି।
ଦେଖ, ସି, ମୁଁ ଯୋଉଟା ତମକୁ କହିଥିଲି ସେଇଟା ହିଁ ହେଲା।
Magical.
Yes, all the best Mithi, ତମ ନ୍ୟୁ କ୍ୟାରେକ୍ଟର ପାଇଁକି, ନ୍ୟୁ ସିରିଏଲ ପାଇଁକି। ମୁଁ ଏତିକି କହିବି ମିଠି, ଭଲ ଆକ୍ଟିଂ କରିବ, ସମସ୍ତଙ୍କ କଥା ମାନିବ। ସେଠି ସମସ୍ତେ ବଡ଼ ଅଛନ୍ତି, ଡିରେକ୍ଟରଙ୍କଠୁ ଆରମ୍ଭ କରିକି ଅଲ୍ ଟେକ୍ନିସିଆନ୍ସ, ସମସ୍ତଙ୍କ କଥା ମାନିବ, ଗୁଡ୍ ଗର୍ଲ ହବ। କିନ୍ତୁ ଏସବୁ ବାଦେ ଗୋଟାଏ ଜିନିଷ ଉପରେ ନିହାତି ତମର ଫୋକସ୍ ରଖିବା ଦରକାର, ସେଇଟା ହେଉଛି ଷ୍ଟଡି। ବୁକ୍ସ ନେଇକି ଆସିବ ସେଟ୍କୁ। ଯେତେବେଳେ ତମକୁ ଫାଙ୍କା ମିଳିବ, ତମେ ତମର ପାଠରେ କନସେନ୍ଟ୍ରେଟ୍ କରିବ।
Thank you ଦିଦି।
ଏବେ ତମ ସହିତ କଥାବାର୍ତ୍ତା ଆମର ହେଇଗଲା, ଆମେ ସବୁ ଜାଣିଗଲେ। ବାସ୍, ତମେ ତମ ଅଡ଼ିଏନ୍ସକୁ କହିଦିଅ ଆଜି ତମର ସିରିଏଲ ଟେଲିକାଷ୍ଟ ହେବାକୁ ଯାଉଛି, କେତେବେଳେ ଆରମ୍ଭ ହେବ, କ'ଣ ଡିଟେଲରେ କହିଦିଅ, ଆଣ୍ଡ ତମେ ଯିବ ଘରକୁ, ଆରାମସେ ପଢ଼ାପଢ଼ି କରିବ, ହେଲା? ଚଲ, କହିଦିଅ।
ନମସ୍କାର, ମୋ ନାଁ ହେଲା ମିଠି। ଆଜିଠୁ ଆମର ନୂଆ ସିରିଏଲ ଆସୁଛି ଶ୍ରୀ।
ରାତି 8ଟା ବେଳେ କେବଳ ଜି ସାର୍ଥକରେ ଦେଖିବାକୁ ଜମା ବି ଭୁଲିବେନି।
ଜି ସାର୍ଥକରେ।
ଓକେ ମିଠି, ବାଏ, ଟେକ୍ କେୟାର। ଘରକୁ ଯାଅ, ପାଠ ପଢ଼ାରେ ଟିକେ ମନ ଦବ, ହେଲା? ତାପରେ ପୁଣି ସୁଟ୍ ପାଇଁ ଡାକିଦେବେ ନା କାଲି, ତ ଯାଅ ଏବେ ଘରକୁ।
Bye bye.
Okay, ଏବେ ଆମେ ଟିକେ ଶ୍ରୀ ବିଷୟରେ କଥା ହେବା। ଶ୍ରୀ, ମା ନ ହେଇକି ବି ତମେ ଗୋଟେ ମାର ଭୂମିକା ନିଭଉଛ, ନିଜର କ୍ୟାରେକ୍ଟର ବିଷୟରେ ପ୍ଲିଜ ଆମ ସମସ୍ତଙ୍କୁ କୁହ।
ମୁଁ ଶ୍ରୀ, ଯେମିତିକି ସମସ୍ତେ ପ୍ରମୋରେ ଦେଖିଥିବେ, ମିଠି ମୋ ଲାଇଫ୍ର ଗୋଟେ ବହୁତ ବଡ଼ ପାର୍ଟ। ମୁଁ ତାର ମା ନୁହଁ, ବଟ୍ ମୁଁ ଯେହେତୁ ତାକୁ ପାଳି ପୋଷି ବଡ଼ କରିଛି, ତ ସେଥିପାଇଁ ମୋର ସେ ଝିଅ। ମୁଁ ସେଥିପାଇଁ ଲୋକମାନଙ୍କୁ କେବେ ବି ସେ ଜିନିଷ କହିନି କି ସେ ମୋ ଝିଅ ନୁହଁ। ତ ଏଇସବୁ ଷ୍ଟ୍ରଗଲ୍ ମୋର ଏଭ୍ରିଡେ ଚାଲିଥାଏ, କିନ୍ତୁ ମୁଁ ତା ଭିତରେ ଟ୍ରାଏ କରେ ଯେ ଫେସ୍ରେ ଗୋଟେ ସ୍ମାଇଲ୍ ନେଇକି ମୋ ମିଠି ପାଇଁ ବହୁତ କିଛି କରିବି। ବଟ୍ ଅଗେନ୍ ମୁଁ କହିବି, ଯେମିତି ମିଠିର ଡିସିଜନ୍ ମୋ ପାଇଁକି ସବୁବେଳେ ଫର୍ଷ୍ଟ ପ୍ରାୟୋରିଟି ଥାଏ, ତ ଏଠି ଟିକେ ଗଡ଼ବଡ଼ ହେଇଯାଇଛି। ମିଠିକୁ କନଭିନ୍ସ କରିବାକୁ ପଡ଼ୁଛି ରାଜକୁ ଯେ ମୋତେ ସିଏ ପାଇବେ କି ନାହିଁ। ଯଦି ମିଠି ଅଗ୍ରି କଲା, ଦେନ୍ ଯାଇକି ମୁଁ ରାଜଙ୍କ ସହିତ ମ୍ୟାରେଜ୍ କରିବି କି ଆଗକୁ ବଢ଼ିବି। ଯେପର୍ଯ୍ୟନ୍ତ ମିଠିର ପରମିସନ୍ ନାହିଁ, ମୁଁ କିଛି କରିପାରିବିନି।
ତା ମାନେ ମିଠିକୁ ପଟେଇବାକୁ ପଡ଼ିବ ପ୍ରଥମେ।
ୟେସ୍।
ତାହେଲେ ଆଜି ଆମେ ନିହାତି ରାତି 8ଟାରୁ ଶ୍ରୀ ନିଶ୍ଚୟ ଦେଖିବା ସମସ୍ତେ ମିଶିକି। Okay, all the best Shri.
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।